ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 79ତମ ସ୍ୱାଧୀନତା ଦିବସ ଅବସରରେ ଦେଶ ବହୁତ କିଛି ଆଗକୁ ଯାଇଛେ, ଆଉ ବି ବହୁତ କିଛି ଆମକୁ ଆଗକେ କରବାର ଅଛେ। ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଜୀବନର ସବୁ କିଛି ବଳିଦାନ ଦେଇକିରି ଦେଶକେ ସ୍ୱାଧୀନ କରିଥିଲେ ଏବଂ ଅଗଷ୍ଟ 15 ତାରିଖ 1947 ମସିହାରେ ଏ ମହାନ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆମେ ଇହାଦେ ସ୍ୱାଧୀନତାର ଯେନ୍ ସ୍ୱାଧୀନତା ଦିବସ ପାଳନ କରୁଛୁ, ଇହାଦେ ବି ଆମର ଭାରତ ଦେଶରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଜୁଳି ହଉ, ପାଣି ହଉ, ରୋଜଗାର ହଉ, ମହିଳାମାନଙ୍କର ସୁରକ୍ଷା ହଉ, ଚାଷୀମାନଙ୍କର ଅଧିକାର କଥା ହଉ, ଗରିବ ନିରୀହ ନିଷ୍ପେଷିତମାନଙ୍କର ଅଧିକାରର କଥା ହଉ, ସବୁ ବିଷୟରେ ଆମକୁ ଗହନ ଚିନ୍ତନ କରବାର ସମୟ ଆସିଛେ। ଏବଂ ନିଶ୍ଚିତ ଭାବରେ ଏଇ ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପ ନେମା ଯେ ଦେଶକେ ସମୃଦ୍ଧ ଏବଂ ଶାନ୍ତିପ୍ରିୟ ବନାବାର ଲାଗି ଆମେ ସମସ୍ତେ ଯୋଗଦାନ କର୍ମା। ଏବଂ ଫେର୍ ଥରେ ମୁଇଁ ସମସ୍ତଙ୍କୁ ଏଇ ସ୍ୱାଧୀନତା ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ଧନ୍ୟବାଦ।